ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ 2024 ମସିହାରେ +3ରେ ଆଡ଼ମିସନ୍ ହେଲେ, ତ ତାଙ୍କ ପାଇଁ ବର୍ତ୍ତମାନ ଆମର କ୍ଲାସ୍ ଆରମ୍ଭ ହୋଇସାରିଛି। ଆଜିର କ୍ଲାସ୍ରେ ସେମାନଙ୍କର ଯେଉଁ କମ୍ପଲସରି ସବଜେକ୍ଟ ଅଛି +3 ଫାର୍ଷ୍ଟ ସେମିଷ୍ଟାର EVS ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏଥର ନୂଆ କରିକି +3ରେ ଆଡ଼ମିସନ୍ ହେଇଛନ୍ତି, ତ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଆଜିର ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ତାଙ୍କର ଏଇ EVS ଉପରେ କୌଣସି ବି ପ୍ରଶ୍ନ ଆଉ ରହିବ ନାହିଁ, ତାଙ୍କ ମନରେ କୌଣସି ବି ଦ୍ୱନ୍ଦ୍ୱ ରହିବ ନାହିଁ। ଏଥିସହିତ +3ର କ'ଣ ସବୁ ସବଜେକ୍ଟ ଅଛି, ସେ ବିଷୟରେ ଟୋଟାଲ୍ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମ କଥା ହେଉଛି, ଯେତେବେଳେ ଆମେ +3ରେ ଆଡ଼ମିସନ୍ ହେଇଛୁ ମାନେ ଆମକୁ ନିହାତି ଗୋଟେ ଅନର୍ସ ରଖିବା ପାଇଁ ଗୋଟେ ପଡ଼ିଥିବ ଏବଂ ଏଥିସହିତ ଗୋଟେ ଇଲେକ୍ଟିଭ୍ ରଖିବା ପାଇଁ ପଡ଼ିଥିବ। ତା ବାଦ ଆମକୁ ଦୁଇଟି କମ୍ପଲସରି ପେପର ଆମକୁ ୟୁନିଭର୍ସିଟି ତରଫରୁ ଦିଆଯିବ। ତ ସେଥିମଧ୍ୟରୁ ଗୋଟେ ଆମର କମ୍ପଲସରି ହେଉଛି କ'ଣ ନା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ଯାହାକି ପ୍ରତ୍ୟେକ ସେମିଷ୍ଟାରରେ ଆମେ ପାଇବା, 25 ମାର୍କର ପରୀକ୍ଷା ହେବ। ତା ବାଦର ରହିଲା ଆଉ ଗୋଟେ ପ୍ରତି ସେମିଷ୍ଟାରରେ ଆମକୁ ମିଳିବ କମ୍ପଲସରି ସବଜେକ୍ଟ। ଯେମିତିକି ତୁମମାନଙ୍କର ଏଠି +3 ଫାର୍ଷ୍ଟ ସେମିଷ୍ଟାରରେ କ'ଣ ଅଛି ନା EVS ଅଛି। କ'ଣ ଅଛି? EVS, environmental studies, ଯେଉଁଟାକି ଆମେ କହିଥାଉ ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା, ମାନେ Environmental Studies and Disaster Management। ତ ଏଇଠି ଆମର ରହିଛି ସିଲାବସ୍ଟି। ତ ଏଇସବୁ ସିଲାବସ୍ରେ ଆମକୁ ପଢ଼ିବା ପାଇଁ ପଡ଼ିବ, ଯାହାକି ଆମର 100 ମାର୍କର ପରୀକ୍ଷା ହେବ। ଠିକ୍ ଅଛି? ଯେମିତିକା ଆମେ ଅନର୍ସର ପରୀକ୍ଷା ଦେବା, ଇଲେକ୍ଟିଭର ପରୀକ୍ଷା ଦେବା, ତ ସେମିତିକା EVSର ମଧ୍ୟ ଆମକୁ ପରୀକ୍ଷା ଦେବା ପାଇଁ ପଡ଼ିବ। EVSର ଦେଖିବା କ'ଣ ସବୁ ସବଜେକ୍ଟ ଅଛି। ପ୍ରଥମ ଅଛି ପରିବେଶ, ଯାହାକି ଏନଭାୟରମେଣ୍ଟ ଅଛି। ତାପରେ ଅଛି ଜଳବାୟୁ ପରିବର୍ତ୍ତନ ଏବଂ ରକ୍ଷଣଶୀଳ ବିକାଶ ଏବଂ ତୃତୀୟରେ ଅଛି ବିପର୍ଯ୍ୟୟ ପରିଚାଳନା, ଚତୁର୍ଥରେ ଅଛି ସର୍ବସାଧାରଣ ସ୍ୱାସ୍ଥ୍ୟ ପରିଚାଳନା। ମାତ୍ର ଏଇ ଚାରି ଗୋଟି ବିଷୟକୁ ଆମକୁ ପଢ଼ିବା ପାଇଁ ପଡ଼ିବ +3 ଫାର୍ଷ୍ଟ ସେମିଷ୍ଟାର କମ୍ପଲସରି ସବଜେକ୍ଟ ରୂପେ। ତାପରେ ଯେତେବେଳେ ପୁଣି +3 ସେକେଣ୍ଡ ସେମିଷ୍ଟାର ହେଇଯିବ, ତାପରେ କ'ଣ ହେବ ନା ଆଉ ଗୋଟେ ପୁଣି କମ୍ପଲସରି ଆସିବ, ତା ହେଉଛି କମ୍ୟୁନିକେଟିଭ୍ ଓଡ଼ିଆ। ତ ଯେତେବେଳେ ଆମର କମ୍ୟୁନିକେଟିଭ୍ ଓଡ଼ିଆ ଆସିବ, ସେତେବେଳେ ବୁଝିବା। ଆଜିର ଭିଡ଼ିଓରେ ଟୋଟାଲ୍ ଆମେ EVS ବିଷୟରେ ଜାଣିବା। ତ ଯେମିତିକି ମୁଁ କହିଲି ଯେ ଆମର ସିଲାବସ୍ ହେଉଛି ଏମିତିକି ଚାରିଟା ୟୁନିଟ୍ ରହିବ: ପରିବେଶ, ଜଳବାୟୁ ପରିବର୍ତ୍ତନ, ରକ୍ଷଣଶୀଳ ବିକାଶ, ବିପର୍ଯ୍ୟୟ ପରିଚାଳନା ଏବଂ କ'ଣ ରହୁଛି ନା ଆମର ଯେଉଁ ସର୍ବସାଧାରଣ ସ୍ୱାସ୍ଥ୍ୟ ପରିଚାଳନା। ଠିକ୍ ଅଛି? ତ ଏଇ ଚାରୋଟି ବିଷୟରେ ଆମକୁ ପରୀକ୍ଷା ଦେବା ପାଇଁ ପଡ଼ିବ, ଯାହାକି 100 ମାର୍କର ପରୀକ୍ଷା ହେବ। ତା ମଝିରେ ମଝିରେ କ'ଣ ହେଉଛି ଦେଖ, ଯେଉଁମାନେ ଜାଣିଥିବେ, ପ୍ରାୟତଃ ଯେଉଁମାନେ ଜାଣିନଥିବେ, ଯେଉଁ +3ର ସେମାନେ ପରୀକ୍ଷା ଦେବେ, ସେମାନେ ଦୁଇଟା ପରୀକ୍ଷା ଦେବେ। ତ ପ୍ରଥମେ ସେମାନେ ଯେଉଁ ଫାଷ୍ଟ ସେମିଷ୍ଟାର, ଠିକ୍ ଅଛି, ଫାଷ୍ଟ ସେମିଷ୍ଟାରରେ ତାଙ୍କୁ ଦୁଇଟା ପରୀକ୍ଷା ଦେବା ପାଇଁ ପଡ଼ିବ। ଯେଉଁ ଫାଷ୍ଟ ସେମିଷ୍ଟାର ପରୀକ୍ଷାଟି ହେବ, ପ୍ରଥମ ହେବ ଇଣ୍ଟରନାଲ୍ ପରୀକ୍ଷା, ତାପରେ ହେବ ସେମିଷ୍ଟାର ପରୀକ୍ଷା। ଇଣ୍ଟରନାଲ୍ ପରୀକ୍ଷାଟି ହେଉଛି 20 ମାର୍କର ହେବ ଏବଂ ସେମିଷ୍ଟାର ପରୀକ୍ଷାଟି 80 ମାର୍କର ହେବ। ଅର୍ଥାତ୍ ପ୍ରତ୍ୟେକ ବିଷୟରୁ ପ୍ରଥମେ ଇଣ୍ଟରନାଲ୍ ଏକ୍ଜାମ୍ ହେଇଯିବ ପ୍ରତ୍ୟେକ ବିଷୟରୁ, ମାନେ ତାଙ୍କର ଅନର୍ସର ଗୋଟେ ବିଷୟର, ଠିକ୍ ଅଛି, ଅନର୍ସର ଦୁଇଟା ଯେଉଁ ଅଛି, ପେପର 1, ପେପର 2 ହେବ। ତାପରେ ଇଲେକ୍ଟିଭର ଗୋଟେ ବିଷୟ, ତାପରେ ରହିଲା ଆମର ଯେଉଁ ରହିଛି କମ୍ପଲସରି ସବଜେକ୍ଟ। ତ ଏଇସବୁ ବିଷୟରେ କ'ଣ ହେବ ନା ଆମର ଇଣ୍ଟରନାଲ୍ ପରୀକ୍ଷା ହେବ 20 ମାର୍କର, ବାକି 80 ମାର୍କର ପରୀକ୍ଷା ଆମ ସେମିଷ୍ଟାର ଏକ୍ଜାମ୍ ହେବ। ଯେଉଁ ଇଣ୍ଟରନାଲ୍ ପରୀକ୍ଷାଟି, ସେଇଟା କଲେଜ ତରଫରୁ ହେବ। କଲେଜ ମାନେ ସେଠି ଲେକ୍ଚର ମାନେ ସେମାନେ ପ୍ରଶ୍ନ ଦେବେ, ସେମାନେ ହିଁ ଖାତା ଦେଖିବେ। ବାକି ରହିଲା ଯେଉଁ ସେମିଷ୍ଟାର ପରୀକ୍ଷା, ତାହା ଆମ ୟୁନିଭର୍ସିଟି ତରଫରୁ ହେବ। ଯେମିତିକା ଆମର ଉତ୍କଳ ୟୁନିଭର୍ସିଟି ଅଛି ବା ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଛି ବା ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ଅଛି, ତ ଯେଉଁମାନେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିବେ, ସେଇ ୟୁନିଭର୍ସିଟି ତରଫରୁ ପ୍ରଶ୍ନ ଦିଆଯିବ। ଠିକ୍ ଅଛି? ତ ଇଏ ଥିଲା EVS ବିଷୟରେ ତଥ୍ୟ। ଆମେ ଜାଣିଲେ ଯେ EVS କ'ଣ ନା EVS ଗୋଟେ କମ୍ପଲସରି ସବଜେକ୍ଟ, ଯାହାକି ଆମଙ୍କର 100 ମାର୍କର ପରୀକ୍ଷା ହେବ। ଆମର 20 ମାର୍କ ରହିବ ଇଣ୍ଟରନାଲ୍, ପ୍ଲସ୍ 80 ମାର୍କ ରହିବ ଆମ ସେମିଷ୍ଟାର। ତାପରେ ରହିଲା କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସେ। କ୍ୱେଶ୍ଚନ୍ ଆସିବ 1 ମାର୍କିଆ ଆସିବ, 2 ମାର୍କିଆ ଆସିବ, 3 ମାର୍କିଆ ଆସିବ, 7 ମାର୍କିଆ, 5 ମାର୍କିଆ। ତ କହି ହେଉନି, କାହିଁକିନା ଅଲଗା ସବୁ ୟୁନିଭର୍ସିଟି ଅଛି, ତାଙ୍କର ସବୁ ସିଲାବସ୍, ମାନେ ତାଙ୍କ ଯେଉଁ ଏକ୍ଜାମ୍ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ, ତ ସେ କ୍ୱେଶ୍ଚନ୍ ପ୍ୟାଟର୍ନ କିଛି କିଛି ୟୁନିଭର୍ସିଟିରେ ଅଲଗା ଥାଏ, ଆଉ କିଛି କିଛିରେ ସେମ୍ ଥାଏ। ତ ଏଥର ପରୀକ୍ଷା ଦେଲେ ଆମେ ଜାଣିପାରିବା। ତ ବର୍ତ୍ତମାନ ଠାରୁ ଆମ କ୍ଲାସ୍, ଆମ ଏଇ ଚ୍ୟାନେଲରେ ଅନେକ ସାରା କ୍ଲାସ୍ ହେବ +3ର EVS ବିଷୟରେ, ଯାହାଫଳରେ ପ୍ରତ୍ୟେକ ଦିନ ସମସ୍ତେ ଆସିକି କ୍ଲାସ୍କୁ ଆଟେଣ୍ଡ କଲେ ସେମାନେ ଜାଣିପାରିବେ ପ୍ରତ୍ୟେକଟି କ୍ଲାସ୍କୁ ଏବଂ ତାଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ପ୍ରଥମ ରହିଛି ପରିବେଶ, ଯାହାକି ଆମେ ଆସନ୍ତାକାଲି ପାଖରୁ କ୍ଲାସ୍ ଆରମ୍ଭ କରିବା। ସର୍ଟ କ୍ୱେଶ୍ଚନ୍, 1 ମାର୍କିଆ, 2 ମାର୍କିଆ, ଯାହା ବି ସବୁ ପ୍ରଶ୍ନ ଆମର ଅଛି, ଗୋଟେ ଗୋଟେ ସବଜେକ୍ଟକୁ ଆମେ କଭର୍ ଅପ୍ କରି କରିକା ଯିବା 2024-25ର ସେକ୍ସନ୍ ପାଇଁ, ଯାହାଫଳରେ ସମସ୍ତେ ଉପକୃତ ହେଇପାରିବେ। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ଏବଂ ଅନେକ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।